ଆସିଛି ଚଳିତ ବର୍ଷର ଯୁକ୍ତ ଦୁଇ ବିଜ୍ଞାନ ଫଳାଫଳ। ଆମେ ଅଛୁ ୟୁଏନ୍ କଲେଜ ଅଡ଼ଶପୁରରେ। ଆମ ସହିତ ଅଛନ୍ତି ଜଣେ ଛାତ୍ରୀ, ଯିଏକି ୟୁଏନ୍ କଲେଜ ପାଇଁ ସଫଳତା ଆଣିଦେଇଛନ୍ତି ଆଉ ଟପ୍ପର ହେଇକି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆମ ସହିତ ଅଛନ୍ତି ସୌମ୍ୟା ସୁଚରିତା ବେହେରା, ଯିଏକି ଯୁକ୍ତ ଦୁଇ ବିଜ୍ଞାନରେ 100 ଭାଗ ମାର୍କ ରଖିଛନ୍ତି ଏବଂ ସବୁଠୁ ବିଶେଷ କଥା ହେଉଛି ମ୍ୟାଥମେଟିକ୍ସରେ ତାଙ୍କର 100 ଭାଗରୁ 100 ଭାଗ ନମ୍ବର ସେ ରଖିକି କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା କ'ଣ ତାଙ୍କର ମୋଟିଭ୍ ଥିଲା, କେମିତି ସେ ପରିଶ୍ରମ କରିକି କେତେ ପରିଶ୍ରମ କରିଛନ୍ତି ଏବଂ ଆଜି ଟପ୍ପର ହେଇକି ଏ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ସିଧାସଳଖ ଆଲୋଚନା କରିବା, ତାଙ୍କ ସହିତ କଥା ହେବା। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଆପଣ ଟପ୍ପର ହେଇଛନ୍ତି, ଏ ଅଞ୍ଚଳ ପାଇଁ ଖୁସିର ମୁହୂର୍ତ୍ତ ଆଉ ଅଞ୍ଚଳ ପାଇଁ ଗୋଟେ ଗୌରବ ଦିନ ଆଣିଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି?
ଖୁସି, ବହୁତ ଖୁସି ଅଛି। ତଥାପି 90% ହେଲାନି, ଟିକେ ମନ ଦୁଃଖ ଅଛି। 532 ଅଛି। ଆଉ ଫିଜିକ୍ସରେ 99, କେମେଷ୍ଟ୍ରିରେ 90, ମ୍ୟାଥରେ 100, ବାୟୋଲୋଜିରେ 90 ଆଉ ଓଡ଼ିଆରେ 87, ଇଂଲିଶରେ 65 ଅଛି। ଇଂଲିଶ ମାର୍କଟା ନେଇ ଟିକେ ମନ ଦୁଃଖ ଅଛି। ଆଉ ଇଂଲିଶଟା ଆଉ ଟିକେ ଅଧିକା ହେଇଥିଲେ 90% ହେଇଥାନ୍ତା, ହେଇପାରିଲାନି।
କେତେ ପରିଶ୍ରମ କରିଛନ୍ତି?
ପରିଶ୍ରମ ତ 12ରୁ 14 ଘଣ୍ଟା କରୁଥିଲି ସବୁବେଳେ ଘରେ। ଆଉ ଯେତେବେଳେ କଲେଜ କୋଚିଂ ବାଦ ସେତେବେଳେ 5-6 ଘଣ୍ଟା ସେଲ୍ଫ ଷ୍ଟଡ଼ି କରିଥିଲି। ଆଉ ଏବେ ଲାଷ୍ଟ ପରୀକ୍ଷା ପାଖେଇଲା ପରେ 14-15 ଘଣ୍ଟା ପରିଶ୍ରମ କରିଥିଲି।
ଆପଣଙ୍କ ପାଇଁ କିଏ ସବୁ ପ୍ରେରଣାଦାୟକ ଲୋକ ଥିଲେ? ବ୍ୟାକଫୁଟ୍ରେ ଯେମିତି କୁହାଯାଏ, ଜଣେ ସଫଳତା ଅର୍ଜନ କରିବା ପାଇଁ ହେଲେ ବ୍ୟାକଫୁଟ୍ରେ ଜଣେ ରହିବା ଦରକାର, କିଏ ଆପଣଙ୍କର?
ସବୁବେଳେ ତ ବାପା ମା' ସବୁବେଳେ ପ୍ରେରଣା ଦିଅନ୍ତି। ତା ଛଡ଼ା ଆମ କୋଚିଂର ସାର୍ମାନେ, ମୁଁ ଯେତିକି ମୋ ସଫଳତା, ମୋର ଯେତିକି ମୁଁ ପରିଶ୍ରମ ନ କରିଛି, ମୋ ମୁଣ୍ଡରେ ଯେତିକି ଚିନ୍ତା ନଥାଏ, ସେତିକି ମୋ ସାର୍ମାନଙ୍କର ଥାଏ। Ajit sir, Subrata sir, Biswa sir, Rajendra sir, Shraddhanjali madam, Rakesh sir, ସେମାନଙ୍କର ବହୁତ ଅବଦାନ ରହିଛି ଏ ମାର୍କରେ। କାରଣ କେତେବେଳେ ପାଠ ପଢ଼ିଲି ନ ପଢ଼ିଲି, କେଉଁ କେଉଁ ଚାପ୍ଟରରେ ମାର୍କ ମାନେ ପ୍ରାକ୍ଟିସ୍ କମ୍ ହେଲା ଆଉ କେଉଁ ଚାପ୍ଟରରେ କୋଶ୍ଚିନ୍ ଆଉ ଅଧିକା ପ୍ରାକ୍ଟିସ୍ କରିବା ଦରକାର, ସେଇ ଲେବୁଲ୍ର ପ୍ରିପାରେସନ୍ ସାର୍ମାନେ ସବୁ କରେଇଥିଲେ। ଆଉ ସଫଳତାର ଶ୍ରେୟ ସେଇମାନଙ୍କୁ ହିଁ ଦେବାକୁ ଚାହୁଁଛି, ସେ କୋଚିଂ ସାର୍ମାନଙ୍କୁ।
ଟପ୍ପର ହେଲେ, କ'ଣ ଆଶା ଅଭିଳାଷା ଅଛି ଆଗକୁ ଆଗକୁ କ'ଣ କରିବେ?
ଏବେ ତ ମୁଁ ନିଟ୍ କୋଚିଂ ନେଉଛି। ନିଟ୍ ପାଇକି ଗୋଟେ ଡାକ୍ତର ହେବାକୁ ଇଚ୍ଛା ଅଛି, ଲକ୍ଷ୍ୟ ରଖିଛି। ଡାକ୍ତର ହେଇକି ଲୋକମାନଙ୍କର ସେବା କରିବାର ଇଚ୍ଛା ଅଛି, ଏଇ ଗ୍ରାମାଞ୍ଚଳର ଲୋକମାନଙ୍କର ସେବା କରିବାର ଇଚ୍ଛା ଅଛି। ମୁଁ ତ ଦୃଢ଼ ଲକ୍ଷ୍ୟ ନେଇକି ଚାଲିଛି, ଦେଖିବା, ପରିଶ୍ରମ କରିବି, ତାପରେ ଦେଖିବା କ'ଣ ହେଉଛି।
ଯଦି ଆପଣ ହେଇ ଡକ୍ଟର ହେଉଛନ୍ତି, ଏ ସମାଜ ପାଇଁ, ଏ ଅଞ୍ଚଳ ପାଇଁ କ'ଣ କରିବା ପାଇଁ ଚାହିଁବେ?
ନିଶ୍ଚିତ ବହୁତ କିଛି କରିବାକୁ ଚାହିଁବି। ଯେହେତୁ ଆମ ଘର ବି ଏଇ ଅଞ୍ଚଳରେ, ତ ନିଜ ଗାଁର, ନିଜ ଅଞ୍ଚଳର ଗର୍ବ ଗୌରବ ବଢ଼ାଇବା ପାଇଁ ମୋର ଇଚ୍ଛା ଅଛି।
ଆପଣ ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତାର ଶ୍ରେୟ ତ ଭଗବାନଙ୍କ ପାଖରେ ଆଉ ବାପା ମା', ପରିବାର ଆଉ ସାର୍ମାନେ ସମସ୍ତଙ୍କୁ ଦେବାକୁ ଚାହିଁବି, ଆମ କୋଚିଂ ସାର୍ମାନେ ଆଉ ଅଡ଼ଶପୁର କଲେଜ, ୟୁଏନ୍ କଲେଜରେ ମୁଁ ପଢ଼ୁଥିଲି, କଲେଜର ସମସ୍ତ ସାର୍ ମ୍ୟାଡ଼ାମ୍ମାନଙ୍କୁ ଦେବାକୁ ଚାହିଁବି। କାରଣ କ୍ଲାସ୍ ଆମ କଲେଜରେ ବି କ୍ଲାସ୍ ବହୁତ ଡିସିପ୍ଲିନ୍ ୱେରେ ହୁଏ ଆଉ ସବୁ କ୍ଲାସ୍ ବି ମୁଁ ରେଗୁଲାରଲି କରେ ଆଉ କଲେଜକୁ ବି ଶ୍ରେୟ ଦେବାକୁ ଚାହିଁବି।
କେଉଁଠୁ କୋଚିଂ ନେଉଥିଲେ?
କୋଚିଂ ତ ମୁଁ ଇଣ୍ଡିଭିଜୁଆଲ୍ ହେଉଥିଲି। ମ୍ୟାଥ୍ ଅଜିତ ସାର୍ଙ୍କ ପାଖରେ ଆଉ କେମେଷ୍ଟ୍ରି ସୁବ୍ରତ ସାର୍ଙ୍କ ପାଖରେ, ଫିଜିକ୍ସ ବିଶ୍ୱ ସାର୍ଙ୍କ ପାଖରେ ଆଉ biology Rajendra sir, Shraddhanjali madam, English Rakesh sir ପଢ଼ାଉଥିଲେ। ଆଉ ସେମାନଙ୍କର ବି ବହୁତ ଅବଦାନ ଅଛି। ସେମାନଙ୍କର ପାଠପଢ଼ା ଷ୍ଟାଇଲ୍, ଦାୟିତ୍ୱ, ସେସବୁ ନେଇକି ହିଁ ମୁଁ ଆଜି ଏତିକି ମାର୍କ ରଖିଛି।
ଶୁଣୁଥିଲେ, ଆମ ସହିତ ଥିଲେ ସୌମ୍ୟା ସୁଚରିତା ବେହେରା, ଯିଏକି ଅଡ଼ଶପୁରର ଟପ୍ପର। ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ। ତାଙ୍କର ଆଶା ଅଭିଳାଷ ଅଛି ସେ ବଡ଼ ହୋଇ ଗୋଟେ ଡକ୍ଟର ହେବେ, ଏ ଅଞ୍ଚଳ ପାଇଁ କିଛି କରିବେ। ଭଗବାନ ପାଖରେ ଆମର ପ୍ରାର୍ଥନା ଏହା ରହିବ, ସେ ଅଞ୍ଚଳ ପାଇଁ ଗୌରବ ଆଣନ୍ତୁ, ଆଗକୁ ଆଗକୁ ବଢ଼ି ଚାଲନ୍ତୁ ଏବଂ ଡକ୍ଟର ହେଇ ଏ ଅଞ୍ଚଳର ଯେଉଁ ଗରିବ ନିଷ୍ପେଷିତ ଲୋକ ଅଛନ୍ତି, ତାଙ୍କ ପାଇଁ ସେବା ମନୋବୃତ୍ତି ରଖି ସେବା କରନ୍ତୁ। କୁହାଯାଏ, ବାପାଙ୍କର ଆଶୀର୍ବାଦ ବିନା କୌଣସି ପିଲା କେବେ ସଫଳତା ପାଏନି କି ସଫଳତାର ଶୀର୍ଷରେ ପହଞ୍ଚି ପାରେନି। ଆମେ ଅଛୁ ସେଇଭଳି ଜଣେ ବାପାଙ୍କ ପାଖରେ, ଯାହାଙ୍କର ଝିଅ ଆଜି ୟୁଏନ୍ କଲେଜର ଟପ୍ପର। ହଁ ଆଜ୍ଞା, ଆମେ ସୌମ୍ୟାଙ୍କ ବାପା ସହିତ ଅଛୁ, ଯିଏକି ଜଣେ ସାଇନ୍ସ ଟିଚର୍ ଅଛନ୍ତି, ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା। ତାଙ୍କ ସହିତ ଆଲୋଚନା କରିବା। ତାଙ୍କ ଝିଅ ଆଜି ଯେଉଁ କୃତିତ୍ୱ ହାସଲ କରିଛି, ସାରା ଅଞ୍ଚଳରେ ଚର୍ଚ୍ଚା ଆଉ ଆଲୋଚନାର ବିଷୟ ପାଲଟିଛି ତାଙ୍କ ଝିଅ, ଯିଏକି ୟୁଏନ୍ କଲେଜରେ 100% ନମ୍ବର ରଖିକି ଟପ୍ପର ହେଇଛି, ଏ ଅଞ୍ଚଳ ପାଇଁ ଶୁଭ ବାର୍ତ୍ତା ଦେଇଛି।
ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। କ'ଣ କହିବେ ସାର୍ ଝିଅ ପାଇଁ? ଆପଣ ଆଜି ଝିଅ ଆପଣଙ୍କର ଟପର ହେଇଛି, ୟୁଏନ୍ କଲେଜର ଛାତ୍ରୀ। କେତେ ତା ଜୀବନର ଲକ୍ଷ୍ୟସ୍ଥଳ କ'ଣ ଅଛି, କେତେ ଆପଣଙ୍କୁ କେତେ କଷ୍ଟ କରିବା ପାଇଁ ପଡ଼ିଛି ତାକୁ ଟପର କରିବା ପାଇଁ, କ'ଣ କହିବେ ସେ ବାବଦରେ?
ଝିଅ ପିଲାଦିନୁ ଟିକେ ମେଧାବୀ ଅଛି। ପଞ୍ଚମରେ ବୃତ୍ତି ପାଇଥିଲା, ଷଷ୍ଠରେ ପଠାଣି ସାମନ୍ତ ପାଇଥିଲା, ନବମରେ ପାଇଥିଲା। ତେଣୁ ଝିଅ ମୋର ପିଲାଦିନୁ ପଢ଼ାପଢ଼ି କରେ। ନିଆଳି ଶିଶୁ ମନ୍ଦିରରେ ପଢ଼ୁଥିଲା, ତାପରେ କଣ୍ଟାପଡ଼ା BM ହାଇସ୍କୁଲରେ ପଢ଼ିଲା, ତାକୁ ତାପରେ ଏଇଠି କଲେଜରେ ପଢ଼ିଲା। ଏଇଠି କଲେଜରେ ପଢ଼ିଲା ବେଳେ ମୁଁ ତାକୁ କହିଥିଲି, ମା, ତୁ ଯେମିତି କଲେଜ ଟପର୍ ହେବୁ। ସେ କହିଥିଲା, ବାପା, ତୁମ କଥା ମୁଁ ରଖିବି। ଆଉ ସବୁଦିନ ପରିଶ୍ରମ କରେ, ଦିନକୁ 12 ଘଣ୍ଟା 14 ଘଣ୍ଟା ପଢ଼େ ଆଉ ମେଧାବୀ ପିଲା। ସେ ପରିଶ୍ରମରେ କେବେ ତ୍ରୁଟି ରଖିନି ଏବଂ କମ୍ପିଟିସନ୍ କରିକି ସେ ପାଠ ପଢ଼େ। ତେଣୁ ସେ ଆଜି ତା'ର ସଫଳତା ଶୀର୍ଷରେ ପହଞ୍ଚିଛି। କଲେଜର ସମସ୍ତ ଲେକ୍ଚରର୍ ମାନେ, ମ୍ୟାଡ଼ାମ୍ ମାନେ ସମସ୍ତଙ୍କ ତା ପ୍ରତି ଶୁଭଦୃଷ୍ଟି ଅଛି। ସମସ୍ତେ ବିଭିନ୍ନ ସମୟରେ ଘରକୁ ଫୋନ୍ କରି ବୁଝନ୍ତି ପାଠ କେଉଁ ଯାଏ ଗଲା କ'ଣ। ସିଏ ଯେତିକି ବ୍ୟସ୍ତ, ଏ କଲେଜର ଅଧ୍ୟାପକ ଅଧ୍ୟାପିକାମାନେ ତା'ଠାରୁ ଆହୁରି ବ୍ୟସ୍ତ ହୁଅନ୍ତି। ତେଣୁ ସମସ୍ତଙ୍କର ଆଶୀର୍ବାଦ, ପିତା ସମସ୍ତଙ୍କର ଆଶୀର୍ବାଦ, ସାହି ପଡ଼ିଶା, ଗାଁ ଶିକ୍ଷକ ସମସ୍ତଙ୍କର ଆଶୀର୍ବାଦରୁ ସେ ଆଜି ତା'ର ଠିକଣା ଜାଗାରେ ପହଞ୍ଚିଛି।
ସାର୍, ଝିଅ ଆପଣଙ୍କର କହୁଛି ଡକ୍ଟର ହେବା ପାଇଁ।
ଆଜ୍ଞା।
ଆପଣ ଯେଉଁ ଡକ୍ଟର ଗୋଟେ ଶବ୍ଦ ସମସ୍ତେ ବ୍ୟବହାର କରନ୍ତି, ଆପଣ ତାକୁ ଡକ୍ଟର କରିବା ପାଇଁ ଇଚ୍ଛା ପ୍ରକଟ କରିବେ?
ଆଜ୍ଞା। ନାଇଁ, ବହୁତ ଜଣଙ୍କର କନସେଣ୍ଟ ନେଇ ମୁଁ ତାକୁ ନିଟ୍ କୋଚିଂ ଦେଇଛି, ଏବେ ପଢ଼ୁଛି। ଯଦି ତା'ର ଭଗବାନଙ୍କ ଆଶୀର୍ବାଦ ଥାଏ, ମେଡ଼ିକାଲ ପାଏ ଏବଂ ଡାକ୍ତର ଖଣ୍ଡେ ହୁଏ, ସେଇଟା ବି ଆମ ପାଇଁ ତଥା ଅଞ୍ଚଳ ପାଇଁ ଗୌରବ ପାଲଟିବ।
ଶୁଣୁଥିଲେ ବାପାଙ୍କ କଥା ଯେ କି ଯଦି ଝିଅର ଇଚ୍ଛା ରହିବ ଡକ୍ଟର ହେବା ପାଇଁ, ଝିଅ ଯଦି ଚେଷ୍ଟା କରିବ ଆଉ ସେତିକି ପରିଶ୍ରମ କରିବ, ତା ଆଗାମୀ ଚଲାପଥ ଡକ୍ଟର ରୂପରେ ଗଢ଼ିବା ପାଇଁ, ନିଜକୁ ଗଢ଼ି ତୋଳିବା ପାଇଁ, ସମାଜ ପାଇଁ କିଛି କରିବାର ଆଶା ନେଇକି ତ ବାପା ତାଙ୍କୁ ସାହାଯ୍ୟ କରିବେ। ଆମେ ଆଶା କରିବୁ ତାଙ୍କ ବାପାଙ୍କର ଆଶୀର୍ବାଦ ସବୁବେଳେ ତାଙ୍କ ପାଖରେ ଥାଉ ଆଉ ସେ ଝିଅ, ସେ ଛାତ୍ରୀ ସୌମ୍ୟା ଜଣେ ଡକ୍ଟର ହେଇ ଅଞ୍ଚଳର ଗରିବ ଜନସାଧାରଣମାନଙ୍କର ସେବା କରନ୍ତୁ। ଏହା ହିଁ ଆମ ଚ୍ୟାନେଲ୍ ଏବଂ ଓଡ଼ିଶାର ଦର୍ଶକ ବନ୍ଧୁମାନେ ଚାହିଁବେ। ଆମ ସହିତ ଅଛନ୍ତି ଗଣିତ ବିଭାଗର ମୁଖ୍ୟ ଡକ୍ଟର ଅଜିତ କୁମାର ପାତ୍ର, ଯିଏକି ତାଙ୍କ ଛାତ୍ରୀଙ୍କ ପାଇଁ ଆଜି ବହୁତ ଖୁସି ଯେ କି ତାଙ୍କ ଛାତ୍ରୀ ଆଜି 100 ଭାଗରୁ 100 ଭାଗ ମାର୍କ ରଖିଛି ଗଣିତରେ। ସେ ଛାତ୍ରୀ ଆଉ କେହି ନୁହେଁ, ସୌମ୍ୟା। ତ ଆମେ ସାର୍ଙ୍କ ସହିତ ଟିକେ ଆଲୋଚନା କରିବା, ଛାତ୍ରୀକି କେମିତି କ'ଣ ପ୍ରେରଣା ଦେଇଥିଲେ, କେମିତି ତାକୁ ପରିଶ୍ରମ କରେଇକି ତାକୁ ତା ପଛରେ ଲାଗିକି ଆଜି ତାକୁ କୃତକାର୍ଯ୍ୟ କରେଇଛନ୍ତି। ସାର୍ଙ୍କ ସହିତ ବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ଅଜିତ କୁମାର ପାତ୍ର ମହାଶୟ। ସାର୍, କ'ଣ କହିବେ?
ଜୟ ଜଗନ୍ନାଥ। ସୌମ୍ୟାକୁ ମୁଁ ଆଗେ ଅଭିନନ୍ଦନ ଜଣାଉଛି। ସୌମ୍ୟା ଗୋଟେ ବହୁତ ମେଧାବୀ ଛାତ୍ରୀ। ଖାଲି ମେଧାବୀ ନୁହେଁ, ବହୁତ ଓବିଡ଼ିଏଣ୍ଟ ବି ଥିଲା। ଆଉ ତାକୁ ପାଠ ପଢ଼ିବାର ତରିକା ଥିଲା ଯେ ମୁଁ ତାକୁ ପ୍ରଥମେ ସବୁ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ ଠିକ୍ ଭାବରେ ବୁଝେଇବାକୁ ଚେଷ୍ଟା କରିଥିଲି ଏବଂ ପ୍ରାକ୍ଟିସ୍ କରିବା ପାଇଁ ପରାମର୍ଶ ଦିଆଯାଇଥିଲା ଏବଂ ସିଏ ବହୁତ ନିଷ୍ଠାର ସହ ମୋର ଉପଦେଶକୁ ମାନି ସବୁ ପାଠ ଗୁଡ଼ିକୁ ବୁଝିଥିଲା ଏବଂ ପରିଶ୍ରମ ମଧ୍ୟ ବହୁତ କରିଥିଲା। ଆଉ ସେଥିପାଇଁ ଆଜି ସେ 100ରୁ 100 ପାଇଛି। ଏଇ ମହାବିଦ୍ୟାଳୟରେ ମୁଁ 25 ବର୍ଷ ଚାକିରି କରିସାରିଲିଣି। ଆଉ ଏ ଚାକିରି ଭିତରେ ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ କେମିତି 100 ମାର୍କ ଗୋଟେ ପିଲା ମୋର ରଖିବ। ଅନେକ ପିଲାଙ୍କୁ ମୁଁ ପଢ଼େଇଛି, 90 above, 96, 98 ଏମିତିକା ଅନେକ ମୋର ଛାତ୍ରଛାତ୍ରୀ ରଖିଛନ୍ତି। ଆମର ସ୍ୱର୍ଗତ ଆଜି ସଭାପତି ତ୍ରିଲୋଚନ କାନୁନଙ୍କ କଥା ମନେ ପଡ଼ୁଛି। ଆଉ ମୁଁ ଏଇ ବିଭାଗର ଯେଉଁ 100 ଏଇ ସଫଳତାଟା ଆଜି ମୋତେ ସ୍ୱର୍ଗୀୟ ମୋର ସଭାପତିଙ୍କୁ ଉତ୍ସର୍ଗ କରୁଛି ଯେ ତାଙ୍କର ଆଶୀର୍ବାଦ ଥିଲା। ବହୁତ ଦୁଃଖ ଲାଗୁଛି ଯେ ଆଜି ସେଠି ନାହାନ୍ତି, ଆଉ ବହୁତ ଖୁସି ହେଇଥାନ୍ତେ ଆଜି ଏ ବିଭାଗରେ ଯେଉଁ ସଫଳତା ହେଇଛି ବା 100ରୁ 100 ଜଣ ରଖିଛି। ତେଣୁ ମୁଁ ତାଙ୍କୁ ସେ ସ୍ୱର୍ଗରେ ଥାଇକି ଆଶୀର୍ବାଦ କରନ୍ତୁ। ଆମେ ଆଗକୁ ଏମିତି ଆହୁରି ଅନେକ ପିଲା 100 ରଖନ୍ତୁ, ଏଭଳିଆ ପ୍ରକ୍ରିୟା ଆମର ଜାରି ରହିବ। ଆଉ ପୁଣି ଥରେ ମୁଁ ସୌମ୍ୟାକୁ ମୋର ଅଭିନନ୍ଦନ ଜଣେଇବି। ସେ ତାର ସଫଳତା ପାଇଁ ନିଜେ ମଧ୍ୟ ପରିଶ୍ରମ କରିଥିଲା। ତାଙ୍କ ବାପା ମା, ତାଙ୍କ ବାପା ଜଣେ ବିଜ୍ଞାନ ଶିକ୍ଷକ ସଞ୍ଜୟ ସାର୍, ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା ମଧ୍ୟ ତାଙ୍କୁ ମୁଁ କୃତଜ୍ଞତା ଜଣେଇବି। ସେ ମଧ୍ୟ ଦାୟିତ୍ୱ ନେଇଥିଲେ ଏବଂ ବହୁତ ଭରସା କରିକି ସେ ପିଲାଟିକୁ ଛାଡ଼ିଥିଲେ, ଦାୟିତ୍ୱ ମୋତେ ବି ଅର୍ପଣ କରିଥିଲେ, ସାର୍ ଟିକେ ଦେଖନ୍ତୁ ବୋଲି ଅନେକ ସମୟରେ କହିଛନ୍ତି। ତେଣୁ ଏବଂ ମୋ ବିଭାଗର ସମସ୍ତ ଅଧ୍ୟାପକ ଅଧ୍ୟାପିକା ମଧ୍ୟ ଠିକ୍ ଭାବରେ କ୍ଲାସ୍ କରୁଥିଲେ, ସେଥିପାଇଁ 100ରୁ 100 ରହିଛି। ଏବଂ ଏ ପ୍ରକ୍ରିୟା ଜାରି ରହିବ ଆଗାମୀ ଦିନରେ, ଅନେକ ପିଲା ଆଗକୁ ମଧ୍ୟ ରଖିବେ। ଆଉ ପିଲାମାନେ ଯଦି ଟିକେ ମେନଲି ଫଣ୍ଡାମେଣ୍ଟାଲ ଲେବୁଲକୁ ଭଲ ଭାବରେ ବୁଝିବେ ନାହିଁ ବା ପାଠ ପରିଶ୍ରମ କରିବେ ନାହିଁ ବା ଠିକ୍ ଯୋଗ୍ୟ ଲୋକଙ୍କ ଦ୍ୱାରା ସେ ଗାଇଡ଼େଡ଼ ହେବେ ନାହିଁ, ତାହେଲେ ମ୍ୟାଥମେଟିକ୍ସରେ ଏଭଳିଆ 100% ସଫଳତା ପାଇବା ବହୁତ କଷ୍ଟ।
ସାର୍, ପିଲାମାନଙ୍କ ପାଇଁ କ'ଣ ଭବିଷ୍ୟତ, ମାନେ ଯେଉଁ ୟଙ୍ଗ ଜେନେରେସନ୍ ପିଲା ଆସୁଛନ୍ତି, ନୂଆ ନୂଆ ପିଲା ଆସୁଛନ୍ତି, ତାଙ୍କ ପାଇଁ କ'ଣ ରହିବ ଆପଣଙ୍କ ମେସେଜ୍, କେମିତି ସେ ପାଠ?
ପିଲାମାନେ ଜମା ଗଣିତ ପ୍ରତି ପ୍ୟାନିକ୍ ହେବେନି। ଗଣିତ ହେଉଛି ବିଜ୍ଞାନର ଭାଷା। ପିଲାମାନେ ଗଣିତକୁ ଟିକେ ଭଲ ଭାବରେ ବୁଝନ୍ତୁ, ଗଣିତ ପ୍ରତି ଧ୍ୟାନ ଦିଅନ୍ତୁ, ଗଣିତ ପ୍ରତି ତାଙ୍କୁ ଟିକେ ଆନ୍ତରିକତା ରହୁ। ବିଜ୍ଞାନରେ ଗଣିତକୁ ଠିକ୍ ଭାବରେ ପଢ଼ିଲେ ପିଲାମାନେ ଇଞ୍ଜିନିୟରିଂ ପଢ଼ନ୍ତୁ, ମେଡ଼ିକାଲ ପଢ଼ନ୍ତୁ କି ବେସିକ୍ ସାଇନ୍ସ ପଢ଼ନ୍ତୁ, ସେ ଦିଗରେ ସେମାନେ ଖୁବ୍ ଅଗ୍ରସର ହୋଇପାରିବେ। ତେଣୁ ପିଲାମାନେ ଗଣିତର ଠିକ୍ ଯେଉଁ ତତ୍ତ୍ୱକୁ, ଯେଉଁଟା ଫଣ୍ଡାମେଣ୍ଟାଲ, ଯେଉଁଟା ମୌଳିକ ତତ୍ତ୍ୱକୁ ଠିକ୍ ଭାବରେ ବୁଝିପାରୁନାହାନ୍ତି ବୋଲି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରାକ୍ଟିସ୍ ମଧ୍ୟ କରୁନାହାନ୍ତି ଠିକ୍ରେ, ସେଥିପାଇଁ ଅସୁବିଧା ହେଉଛି। ନହେଲେ ଗଣିତ ଏତ ଜଟିଳ ନୁହେଁ, ଏହା ବହୁତ ସହଜ ଏବଂ ବହୁତ ଆନନ୍ଦଦାୟକ ଗୋଟେ ବିଷୟ, କିନ୍ତୁ ସେଥିପ୍ରତି ଟିକେ ଆଗ୍ରହ ଦରକାର।
ଶୁଣୁଥିଲେ ସାର୍ଙ୍କ ମୁହଁରୁ, ଯେଉଁମାନେ ୟଙ୍ଗ ପିଲା ଆସୁଛନ୍ତି, ଯେଉଁମାନେ ଗଣିତ ପ୍ରତି ତାଙ୍କର ଦୁର୍ବଳତା ରହୁଛି, ଗଣିତର ବୁକ୍ ଦେଖିଲେ ସେମାନେ ଭୟଭୀତ ହେଉଛନ୍ତି, ସାର୍ଙ୍କର ସେଇ କଥା ଯେ ପ୍ୟାନିକ୍ ହୁଅନ୍ତୁନି, ମାନେ ଗଣିତଟାକୁ ଠିକ୍ସେ ବୁଝନ୍ତୁ, ଫଣ୍ଡାମେଣ୍ଟାଲ କ୍ଲିଅର୍ କରନ୍ତୁ ଆଉ ପାଠ ପଢ଼ି ବଡ଼ ମଣିଷ ହେଇ ଦେଶ ତଥା ରାଜ୍ୟର ଆଉ ଆମ ଅଞ୍ଚଳର ନାଁ ରଖନ୍ତୁ।